2 ଲୋକସଭା ଏବଂ 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଢେଙ୍କାନାଳରୁ ଲୋକସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ସେହିପରି କେନ୍ଦୁଝର ଲୋକସଭାରୁ ଲଢ଼ିବେ ଚନ୍ଦ୍ରାଣୀ ମୁର୍ମୁ। ସେପଟେ ଆଠମଲ୍ଲିକ ବିଧାନସଭା ଆସନରୁ ରମେଶ ସାଏ, ପାଲଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାନସଭା ଆସନରୁ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁଙ୍କ ଟିକେଟ କଟାଯାଇ ସେଠାରେ ରମେଶ ସାଏଙ୍କୁ ଟିକେଟ ମିଳିଛି। ସେହିପରି କୋରେଇରୁ ଆକାଶ ଦାସ ନାୟକ ଟିକେଟ କଟାଯାଇ ସେଠାରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ଦଳ। ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ଟିକେଟ କଟିଯାଇ ସେଠାରେ ସୁଶାନ୍ତ କୁମାର ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱର ମଧ୍ୟରୁ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏଥର ଟିକେଟ ଦେଇଛି ଦଳ। ପାଲଲହଡ଼ାରୁ ମହେଶ ସାହୁଙ୍କ ସ୍ଥାନରେ ମୁକେଶ ପାଲ ପ୍ରାର୍ଥୀ ହୋଇଛନ୍ତି। ଚମ୍ପୁଆ, ବାରିପଦା, କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat. BJD has promised 33% for women, and I am happy to say we shall stand by our promise. Now for the assembly seats. Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik. Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal. Thank you.
ଚୌକିଦାର ସ୍ଲୋଗାନରେ କମ୍ପିଲା ମୋଦିଙ୍କ ଭବାନୀପାଟଣା ସମାବେଶ। ସମସ୍ତଙ୍କୁ ଚୌକିଦାର ହୋଇ ଦେଶ ସେବାରେ ବ୍ରତୀ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭବାନୀପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରୀୟ ଯୋଜନାର ଚିଠା ରଖିବା ସହିତ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। କହିଛନ୍ତି, ବିଜେଡି ସରକାର ଗରିବ ଏବଂ କୃଷକଙ୍କର ଶତ୍ରୁ। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନାହିଁ। କେନ୍ଦ୍ର ଏବଂ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାର ପାଚେରୀ ହୋଇ ଛିଡ଼ା ହୋଇଛନ୍ତି। ଏଥର ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ ମୋଦି। ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବୀ ହଟାଯିବ ବୋଲି ମୋଦି କହିଛନ୍ତି। କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତରେ ଆସି କହିଥିଲେ, ଦିଲ୍ଲୀରୁ ଟଙ୍କାଟିଏ ଆସିଲେ ଜନତାଙ୍କ ପାଖରେ 15 ପଇସା ମିଳୁଛି, କିନ୍ତୁ ଏବେ ଦିଲ୍ଲୀରୁ ଆସୁଥିବା ସବୁ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ବାଜପେୟୀଙ୍କ ସମୟରୁ ଆରମ୍ଭ ହୋଇଥିବା ବିକାଶ ଧାରାକୁ ତାଙ୍କ ସରକାର ବଜାୟ ରଖିଛନ୍ତି।
साफ हुआ है। पिछले 5 वर्षों में बिना जनता केंद्र की हमारी सरकार के कार्यों से देश में गरीबी कम हुई है और मैं आपको भरोसा दिलाता हूं कि ओडिशा में भाजपा सरकार बनने के बाद यहां पर भी गरीबों की स्थिति में सुधार हम बहुत तेजी से ला पाएंगे। गरीब को उन्होंने वोट बैंक समझा है, जो चुनाव दर चुनाव इनके साथ बहुत विश्वास से जुड़ा और उन्होंने हर चुनाव के बाद गरीब को धोखा दिया है। जब दिल्ली में कांग्रेस ने रिमोट कंट्रोल वाली सरकार बनाई तो फिर ये माना कि 1 रुपये भेजने पर 15 पैसे नहीं, अब बहुत सुधार हुआ है। उन्होंने कहा बहुत सुधार हुआ है, राजीव जी के जमाने में 15 पैसे जाते थे, अब हमारे जमाने में 16 पैसे जाते हैं। यानी करीब 25 साल में कांग्रेस के पंजे ने उड़ीसा को, देश के गरीबों को सिर्फ 1 पैसे की राहत दी, 1 पैसे।
ତେବେ ମୋଦିଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ଫର୍ମୁଲା ଆଉ କାମ ଦେବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେପଟେ କଂଗ୍ରେସ କହିଛି, ମୋଦିଙ୍କ ଭୟ କେବଳ କଂଗ୍ରେସକୁ।
2019 ନିର୍ବାଚନର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନର ଏଇଟା କାର୍ଯ୍ୟ କରିବ ନାହିଁ।
ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍ କରି ଜାଣିଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍, 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ମୋଦି ଆଉ କାହାକୁ ଗାଳି ଦିଅନ୍ତେ? ତାଙ୍କର ଭୟ କାହା ପାଖକୁ? ତାଙ୍କର କାହା ସାଙ୍ଗରେ କମ୍ପିଟିସନ୍ ହେଉଛି? କଂଗ୍ରେସ ଦଳ ସହିତ ହେଉଛି। ଆଉ କଂଗ୍ରେସକୁ ଗାଳି ଦେବେନି ଆଉ କ'ଣ?
ସେପଟେ ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର କେନ୍ଦୁଆ କଲେଜ ପଡ଼ିଆରେ ବିଜୟ ସଂକଳ୍ପ ସଭାରେ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। କହିଛନ୍ତି, ବିଜେପି ଆସିଲେ ରେଳ ବିଭାଗରେ ସାନ୍ତାଳୀ ଭାଷାର ପ୍ରଚଳନ କରାଯିବ। ଶ୍ୟାମାଖୁଣ୍ଟା ପରେ ବାରିପଦା ଏବଂ ଉଦଳାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ରଘୁବର।
और ये भीड़ बता रही है कि उड़ीसा सरकार में लोग परिवर्तन चाहते हैं और इस बार परिवर्तन हो के रहेंगे।
ଅଡିଓ ଅନ୍ ଅଛି।
यहाँ भी भारतीय जनता पार्टी की सरकार बनेगी, देश में भी भारतीय जनता पार्टी की सरकार बनेगी।
ରାୟଗଡ଼ା ବିଷମ କଟକରେ ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲ୍ଲାକାଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, 19 ବର୍ଷ ଭିତରେ ରାୟଗଡ଼ାରେ ବିକାଶର କୌଣସି ଚିହ୍ନବର୍ଣ୍ଣ ନାହିଁ। ବିଷମ କଟକ ପରେ ଗଞ୍ଜାମର କବିସୂର୍ଯ୍ୟନଗରରେ ନିର୍ବାଚନୀ ସଭାରେ ପରିବର୍ତ୍ତନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ପ୍ରଚାର ଅଭିଯାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଲକ୍ଷ୍ମୀପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ଏହି ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ସମାଲୋଚନା କରିଛନ୍ତି। ସାଂସଦ ପ୍ରାର୍ଥୀ ଭାବରେ ଜୟରାମ ପାଙ୍ଗି ଏବଂ ଲକ୍ଷ୍ମୀପୁର ବିଧାୟକ ଭାବରେ କୁମୁଦ ସାଆନ୍ତାଙ୍କୁ ଜିତେଇବାକୁ ସେ ଅନୁରୋଧ କରିଛନ୍ତି।
ନରେନ୍ଦ୍ର ମୋଦି ଅନୁଯାୟୀ ମାନଙ୍କୁ ଓଡ଼ିଶାରେ ହଳିଆ ରଖିବେ କି ନାହିଁ କହିଲ? ନରେନ୍ଦ୍ର ମୋଦି ଟଙ୍କା ଯୋଉ ପଠେଇବେ କୋରାପୁଟ, ଲକ୍ଷ୍ମୀପୁର, ଆମ ଗାଁ ଆମ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭଲ ସରକାର ଓଡ଼ିଶାରେ ଦରକାର କି ନାହିଁ କହିଲ? ଇଏ ରାଜ୍ୟ ସରକାର ବଦଳିବା ଦରକାର। ରାଜ୍ୟ ସରକାର, ରାଜ୍ୟ ସରକାର।
ଦେଖନ୍ତୁ, ଯାହା ମାନ୍ୟବର ମନ୍ତ୍ରୀ ଆଜି ଲକ୍ଷ୍ମୀପୁର ଏବଂ କାଶୀପୁର ସଭାମାନଙ୍କରେ ଯାହା କହୁଛନ୍ତି, କେଉଁ କଥା ସେ ମିଛ କହୁଛନ୍ତି? ଯାହା ତ କହୁଛନ୍ତି ସତ କଥା କହିଛନ୍ତି। ତେଣୁ ଯାହା ସତ କଥା କହିବାର କିଛି ଅସୁବିଧା ନାହିଁ। ତାକୁ ଲୋକ ହୃଦୟଙ୍ଗମ କରିବେ, ଆଗାମୀ ଦିନରେ ଭୋଟ ଦେବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ହେଭିୱେଟ୍ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓହ୍ଲାଇଛନ୍ତି ମଇଦାନକୁ। ସେହିପରି ବିଜେପିର ପୃଥ୍ୱୀରାଜ କୁଅଁର ଏବଂ କଳିଙ୍ଗ ସେନାର ଜଗବନ୍ଧୁ ମହାନ୍ତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଘସିପୁରା ଆସନ ଲାଗି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସମର୍ଥକଙ୍କ ସହ ଦେଓଗାଁରୁ ପିସିସି ସଭାପତି ଏକ ବିରାଟ ଶୋଭାଯାତ୍ରାରେ ଆସି ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ମଣ୍ଡଳୀର ଭୋଟରମାନେ ଶାନ୍ତି, ପ୍ରଗତି ଓ ନ୍ୟାୟ ଚାହୁଁଥିଲେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ କହିଥିଲେ। ମୋଦି ସବୁବେଳେ କେବଳ କଂଗ୍ରେସ ଦଳକୁ ଟାର୍ଗେଟ କରୁଥିବା କହିଥିଲେ ନିରଞ୍ଜନ।
ମୋଦି ଆଉ କାହାକୁ ଗାଳି ଦିଅନ୍ତେ? ତାଙ୍କର ଭୟ କାହା ପାଖକୁ? ତାଙ୍କର କାହା ସାଙ୍ଗରେ କମ୍ପିଟିସନ୍ ହେଉଛି? କଂଗ୍ରେସ ଦଳ ସହିତ ହେଉଛି। ଆଉ କଂଗ୍ରେସକୁ ଗାଳି ଦେବେନି ଆଉ କ'ଣ?
ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ଦୀର୍ଘ 9 ବର୍ଷ ହେଲା ଆମେ ନିରଞ୍ଜନ ପଟ୍ଟନାୟକ ଅପେକ୍ଷା କରିଥିଲୁ। ଯାହା ହଉ, ସେ ଆମ ଅନୁରୋଧ ରକ୍ଷା କରି ଏ ଘସିପୁରା ସବୁ ଜନସାଧାରଣଙ୍କର ଯେଉଁ ମାନେ ଅନୁରୋଧକୁ ରକ୍ଷା କରି ସେ ଆଜି ନମିନେସନ୍ କଲେ ଏବଂ ଆମେ ତାକୁ ସୁନିଶ୍ଚିତ କରୁଛୁ ସେ ଏଟା ବିପୁଳ ଭୋଟରେ ଜୟଯୁକ୍ତ ହେବେ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ବି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରି ପାରମ୍ପରିକ ନୃତ୍ୟଗୀତ ସହ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ବାହାରିଥିଲେ। ଆନନ୍ଦପୁର ବ୍ରିଜ ଛକ ଉପରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲାର ବିକାଶ ଦିଗରେ ଆଉ ଏକ ଇନିଂସ ଆରମ୍ଭ ହେବାକୁ ଯାଉଥିବା କହିଥିଲେ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ନିରଞ୍ଜନ ପଟ୍ଟନାୟକ ତାଙ୍କ ଚ୍ୟାଲେଞ୍ଜ ଗ୍ରହଣ କରି ଏଠାରେ ନିର୍ବାଚନ ଲଢୁଥିବାରୁ ତାଙ୍କ ପ୍ରତି ସେ ଦୟା କରିନଥିବା ସେ କହିଥିଲେ।
ସେଟା ଗୋଟେ ଦୟା ନୁହେଁ। ମୋ ଚ୍ୟାଲେଞ୍ଜକୁ ସେ ଗ୍ରହଣ କଲେ, ମୋତେ ଦୟା କଲେ। ଏଟା ସିଏ ତ ଦଳର ନେତା, ସଭାପତି, ତାଙ୍କ ହାତରେ ଟିକେଟ୍, ସେ ଯେଉଁଠି ଚାହିଁଲେ ସେଇଠି ଲଢ଼ିପାରିବେ। ତେଣୁ ଏଠି ସେ ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିକି ଲଢ଼ିଲେ, ସେଇଟା ବଡ଼ କଥା ନୁହେଁ।
ତାଙ୍କର ଏ ନିଜ ସିଟ୍, ଏଇଠୁ ହିଁ ସେ ଲଢ଼ନ୍ତି, ତେଣୁ ଲଢ଼ିଲେ, ଏଠି ଚ୍ୟାଲେଞ୍ଜ ଗ୍ରହଣ କଲେ କ'ଣ? ଆସନ୍ତୁ ଲଢ଼ିବା, ଫେୟାର ଫିଲ୍ଡରେ ଲଢ଼ା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ହଜାର ହଜାର ସମର୍ଥକ ଯାତ୍ରା ରାଲିରେ ଆସି ସବ୍ କଲେକ୍ଟର ଇଲେକ୍ସନ୍ ଅଫିସରଙ୍କ ପାଖରେ ନୋମିନେସନ୍ ଦାଖଲ କରୁଛନ୍ତି। ବହୁତ ଲୋକ ଅଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଫେର୍ ପୁନର୍ବାର ବିଜୟୀ ହେବେ ଘସିପୁରା ନିର୍ବାଚନ ମଣ୍ଡଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦୁଇ ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଘସିପୁରା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।